ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଅନଲାଇନ୍ ଗେମ୍ ଖେଳି ଗଲା ଯୁବକଙ୍କ ଜୀବନ। ପୁରୁଣା ଭୁବନେଶ୍ୱର ବଡ଼ୁସାହିରେ ଅନଲାଇନ୍ ଗେମ୍ ଖେଳି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଅପମୃତ୍ୟୁ ମାମଲା ରୁଜୁ କରି ଲିଙ୍ଗରାଜ ଥାନା ପୋଲିସର ଛାନଭିନ। ସୋନ ନଦୀ ଆଁରେ ଗାଁ, ନଦୀ ଆଁରେ ଲୀନ ହେଲାଣି ଏକର ଏକର ଚାଷ ଜମି। ଉଦଳା ବ୍ଲକ ଅଠଣ ଗାଁ ଲୋକେ ଭୟଭୀତ। ଆଡ଼ିବନ୍ଧ ନିର୍ମାଣ ପାଇଁ ଜୋର ଧରିଲା ଦାବି।
ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋହତ୍ୟା, ଗୋମାଂସ ଏବଂ ଗୋଚାଲାଣ। ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବା ପାଇଁ କରୁଛନ୍ତି ବିଚାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ସ୍ୱାଗତ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ଆଗ ବିଦେଶକୁ ଗୋମାଂସ ଚାଲାଣ ବନ୍ଦ କରାଯାଉ। ମୁମ୍ବାଇରେ ଆଜି ସନ୍ଧ୍ୟାରେ ମହାରାଷ୍ଟ୍ରର ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ମୁମ୍ବାଇର ଆଜାଦ ମଇଦାନରେ ପହଞ୍ଚୁଛନ୍ତି ମହାୟୁତି ମେଣ୍ଟର ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଉପସ୍ଥିତ ରହିବେ 200 ଭିଆଇପି ଅତିଥି। ଦେବେନ୍ଦ୍ର ଫଡନାଭିସ ସିଏମ୍ ଏବଂ ଡେପୁଟି ସିଏମ୍ ଭାବେ ଏକନାଥ ଶିନ୍ଦେ ଏବଂ ଅଜିତ ପାୱାର ନେବେ ଶପଥ। କେନ୍ଦୁଝର ଓ ଦେବଗଡ଼ରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ର ରାମପଲ୍ଲୀ ଏବଂ କେନ୍ଦୁଝରର ଗୋପୁର ଗାଜିପୁର ଅଞ୍ଚଳରେ ସୁନା ଖଣି ସନ୍ଧାନ ମିଳିଥିବା ବିଧାନସଭାରେ ଖଣି ମନ୍ତ୍ରୀଙ୍କ ଉତ୍ତର। କେନ୍ଦୁଝରରେ ଚାଲିଛି ଜିଓଲୋଜିକାଲ ସର୍ଭେ।